ଆଜି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କିନ୍ତୁ ଆପଣମାନେ ଜାଣିଛନ୍ତି କି କାହିଁକି ଗଣେଶ ପୂଜା ପାଳନ କରାଯାଏ? ଏହି ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ପୌରାଣିକ କଥା ଅନୁସାରେ ମାତା ପାର୍ବତୀ ଗଣେଶଙ୍କୁ ନିଜ ଦେହର ଧୂଳିରୁ ତିଆରି କରିଥିଲେ ଏବଂ ଗଣେଶଙ୍କୁ ସେ ନିଜ ଘର ଦ୍ୱାର ସାମ୍ନାରେ ଦ୍ୱାରପାଳ ଭାବେ ଜଗେଇକି ଏହା କହିଥିଲେ କି ଘର ଭିତରକୁ କାହାକୁ ପଶିବାକୁ ନ ଦେବା ପାଇଁ। ଏହା କହି ମାତା ପାର୍ବତୀ ଘର ଭିତରକୁ ଗାଧୋଇବା ପାଇଁ ଚାଲି ଯାଇଥିଲେ ଏବଂ ସେହି ସମୟରେ ଆସିଥିଲେ ଭଗବାନ ଶିବ ଏବଂ ସେ ଘର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଗଣେଶ ପାର୍ବତୀଙ୍କ ଆଦେଶ ଅନୁସାରେ ଭଗବାନ ଶିବଙ୍କୁ ତାଙ୍କ ଘରକୁ ହିଁ ପ୍ରବେଶ କରିବା ପାଇଁ ଦେଇନଥିଲେ ଏବଂ ସେହି ସମୟରେ ଭଗବାନ ଗଣେଶ ଏବଂ ଶିବଙ୍କର ସେହି ସ୍ଥାନରେ ଯୁଦ୍ଧ ହୋଇଥିଲା ଏବଂ ଶିବ ଅତ୍ୟଧିକ କ୍ରୋଧ ହୋଇ ଗଣେଶଙ୍କର ମୁଣ୍ଡକୁ କାଟି ଦେଇଥିଲେ। ଏବଂ ତାପରେ ମାତା ପାର୍ବତୀ ବାହାରକୁ ଆସି ଯେତେବେଳେ ଦେଖିଲେ ଗଣେଶଙ୍କର ମୁଣ୍ଡ କଟା ହେଇଛି ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି, ଏହା ଦେଖି ସେ ଅତ୍ୟଧିକ କ୍ରୋଧିତ ହୋଇଯାଇଥିଲେ ଏବଂ ତାପରେ ସେ ଶିବଙ୍କୁ କ୍ରୋଧିତ ହୋଇ ଏହା କହିଥିଲେ କି
ଏହା ତୁମର ହିଁ ପୁତ୍ର ଏବଂ ଯଥାଶୀଘ୍ର ତୁମେ ଏହାକୁ ପୁନର୍ଜୀବିତ କର।
ଏବଂ ତାପରେ ଶିବ ସମସ୍ତଙ୍କୁ ଏହା କହିଥିଲେ କି ଉତ୍ତର ଦିଗରେ ଯେଉଁ ଜୀବଟି ଶୋଇଥିବ, ସେଇ ଜୀବର ମୁଣ୍ଡ କାଟି ନେଇ ଆସ। ତାପରେ ଉତ୍ତର ଦିଗରେ ଗୋଟିଏ ଛୋଟ ଛୁଆ ହାତୀଟି ଶୋଇଥିଲା ଏବଂ ଶିବଙ୍କ ଲୋକମାନେ ସେଇ ହାତୀର ମୁଣ୍ଡକୁ କାଟିକି ନେଇ ଆସିଥିଲେ। ତାପରେ ଶିବ ସେଇ ହାତୀର କଟା ମୁଣ୍ଡକୁ ଗଣେଶର ଦେହରେ ଲଗାଇ ଦେଇ ଗଣେଶଙ୍କୁ ପୁନର୍ଜନ୍ମ ଦେଇଥିଲେ। ଏହାପରେ ମାତା ପାର୍ବତୀଙ୍କର ରାଗ ଶାନ୍ତ ହୋଇଥିଲା। ଗଣେଶଙ୍କୁ ପୁନର୍ଜନ୍ମ ଦେଲା ପରେ ଶିବ ଗଣେଶଙ୍କୁ ଏହା ମଧ୍ୟ ବରଦାନ ଦେଇଥିଲେ କି ପୃଥିବୀରେ ଯେତିକି 33 କୋଟି ଦେବତା ଅଛନ୍ତି, ସେମାନଙ୍କର ପୂଜା ହେବା ପୂର୍ବରୁ ପ୍ରଥମେ ତୁମର ପୂଜା ହେବ। ସେଇଥିପାଇଁ ସମସ୍ତ ଦେବତାଙ୍କ ପୂଜା ହେବା ପୂର୍ବରୁ ପ୍ରଥମେ ଗଣେଶଙ୍କର ପୂଜା କରାଯାଇଥାଏ। ଏବଂ ଏହି ଘଟଣାଟି ଯେଉଁଦିନ ହୋଇଥିଲା, ସେହି ଦିନଟି ଥିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଯେଉଁଦିନ କି ଗଣେଶଙ୍କର ପୁନର୍ଜନ୍ମ ହୋଇଥିଲା ଏବଂ ସେହି ଦିନଠୁ ହିଁ ପୁରା ବିଶ୍ୱରେ ଗଣେଶଙ୍କର ଜନ୍ମଦିନକୁ ଗଣେଶ ଚତୁର୍ଥୀ ଭାବେ ପାଳନ କରାଯାଇ ଆସୁଛି।